ନମସ୍କାର ଶ୍ରୋତା, ମୁଁ ହରିଶ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲକୁ। ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ବିଶେଷ ଖବର ଉପରେ। କୋଣାର୍କ ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଆସୁଥିବା ପର୍ଯ୍ୟଟକଙ୍କୁ ଅନ୍ତରାଜ୍ୟ ଚୋରମାନେ ଟାର୍ଗେଟ କରିଛନ୍ତି। ଦେଶ ବିଦେଶରୁ ପ୍ରତ୍ୟେକ ଦିନ ଆସୁଥିବା ପର୍ଯ୍ୟଟକମାନେ ଦାମୀ ମୋବାଇଲ ରଖିଥିବା ଭାବି ଚୋରମାନେ ଟାର୍ଗେଟ କରୁଛନ୍ତି। ସବୁଦିନ ଭଳି ଆଜି ଚୋରମାନେ ବର୍ତ୍ତି ପାରିନାହାନ୍ତି। ପୋଲିସ ହାତରେ ଚାରି ମହିଳା ସମେତ ଛଅ ଜଣ ଅନ୍ତରାଜ୍ୟ ଲୁଟେରା ଧରାପଡ଼ିଛନ୍ତି। ଆଜିର ଦ୍ୱିତୀୟ ପ୍ରମୁଖ ଖବର ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋରାପୁଟ ଗସ୍ତ କାଳରେ ଏକାଧିକ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଜିଲ୍ଲାର ବିକାଶ ଧାରାକୁ ଆଗେଇ ନେବା ପାଇଁ ଏହି ପ୍ରକଳ୍ପଗୁଡ଼ିକ ବିଶେଷ ଯୋଗଦାନ ରହିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମଗ୍ର ରାଜ୍ୟର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନିଯୁକ୍ତି ସୁଯୋଗ ଇତ୍ୟାଦି କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ଲୋକଙ୍କର ପ୍ରାଥମିକତା ହେଉଛି। ଆଜି କୋରାପୁଟ ଜିଲ୍ଲା ପ୍ରଥମ ସରକାରୀ ସେବିକା ମହାବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ସହ 300 ଶଯ୍ୟା ବିଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କର୍ମଚାରୀମାନଙ୍କ ପାଇଁ ମୋଟ 96ଟି ଆବାସିକ ଗୃହର ଶୁଭାରମ୍ଭ କରାଯାଇଛି, ଯାହାକି ଜିଲ୍ଲାବାସୀଙ୍କ ପାଇଁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇବାରେ ସହାୟକ ହେବ। ଏହା ସହିତ ଗମନାଗମନ କ୍ଷେତ୍ରକୁ ଉନ୍ନତ କରିବା ପାଇଁ ଜୟପୁର ବିମାନ ବନ୍ଦରରେ ନବନିର୍ମିତ ଟର୍ମିନାଲ ମଧ୍ୟ ଶୁଭ ଉଦ୍ଘାଟନ କରାଯାଇଛି। ଆଜିର ତୃତୀୟ ପ୍ରମୁଖ ଖବର ମାଲକାନଗିରି। ସୀମାନ୍ତ ଛତିଶଗଡ଼ ସୁକମା ପୋଲିସକୁ ମିଳିଛି ପୁଣି ଏକ ବଡ଼ ସଫଳତା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଆଗମନ ପୂର୍ବରୁ ପାଞ୍ଚ ଜଣ ଦୁର୍ଦ୍ଦାନ୍ତ ନକ୍ସଲ ଆତ୍ମସମର୍ପଣ ଏକ ବଡ଼ ସଫଳତା ବୋଲି ପୋଲିସ କହିଛି। ସୁକୁମା ଜିଲ୍ଲା ପୋଲିସ କାର୍ଯ୍ୟାଳୟ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ପାଞ୍ଚ ଜଣ ନକ୍ସଲ ଏପରି କିରଣ ଚୌହାନଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଦୁଇ ଜଣ ନାମରେ 8 ଲକ୍ଷ ଲେଖାଏଁ ପୁରସ୍କାର ରହିଥିବା ବେଳେ ଜଣଙ୍କ ନାମରେ 5 ଲକ୍ଷ ଏବଂ ଦୁଇ ଜଣଙ୍କ ନାମରେ 2 ଲକ୍ଷ ଲେଖାଏଁ ପୁରସ୍କାର ରହିଥିଲା। ଏମାନଙ୍କ ମୁଣ୍ଡରେ 25 ଲକ୍ଷ ଟଙ୍କା ପୁରସ୍କାର ରାଶି ରହିଥିଲା। ଆଜିର ଚତୁର୍ଥ ପ୍ରମୁଖ ଖବର ନୂଆଦିଲ୍ଲୀ। ହାଇବ୍ରିଡ୍ ମଡେଲ 2025 ଚାମ୍ପିଅନସିପ୍ ଟ୍ରଫି ଆୟୋଜନ କରିବାକୁ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ନିଷ୍ପତ୍ତି ନେଇଛି। ଭାରତ ପକ୍ଷରୁ ପାକିସ୍ତାନ ଗସ୍ତକୁ ମନା କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି କାରଣରୁ ପିସିବିରେ କନ୍ଦଳ ଜାରି ରହିଥିବା ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହି ନିଷ୍ପତ୍ତିରେ ଅନେକ ସଦସ୍ୟ ଖୁସି ନାହାନ୍ତି। ଆଇସିସି ହାଇବ୍ରିଡ୍ ମଡେଲକୁ ନିଶ୍ଚିତ କରିଛି। ଏହା ଅନ୍ତର୍ଗତ ଭାରତ ଦୁବାଇରେ ନିଜ ମ୍ୟାଚ୍ ଖେଳିବ, ବାକି ଟୁର୍ଣ୍ଣାମେଣ୍ଟ ପାକିସ୍ତାନ ଅନୁଷ୍ଠିତ କରିବ। ଏହା ପ୍ରତିବଦଳରେ କଲମ୍ବୋରେ 2026 ଟି20 ବିଶ୍ୱକପ୍ରେ ପାକିସ୍ତାନ ଏହାର ମ୍ୟାଚ୍ ଖେଳିବାକୁ ଅନୁମତି ପାଇଛି। ଏହା ସହିତ 2027 ପରେ ଆଇସିସି ମହିଳା କାର୍ଯ୍ୟକ୍ରମ ଆୟୋଜନ କରିବା ଅଧିକାର ମଧ୍ୟ ପାକିସ୍ତାନକୁ ଦିଆଯାଇଛି। ଆଜିର ପଞ୍ଚମ ପ୍ରମୁଖ ଖବର ଖଣି ଖନନ। ହଜାର ହଜାର ଗାଡ଼ି ଚଳାଚଳ, ପ୍ଲାଣ୍ଟ ଧୂଆଁର ଏବଂ ବର୍ଜ୍ୟବସ୍ତୁ ଜନଜୀବନକୁ କଲବଲ କରୁଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ପ୍ରଦୂଷଣ ମାତ୍ରା। ଜଳା ଅଞ୍ଚଳରେ ଏତେ ପରିମାଣରେ ପ୍ରଦୂଷଣ ହେଉଛି, ରାସ୍ତାଘାଟରେ ଚାଲିକି ଯିବା ସମ୍ଭବ ହେଉନି। ଯେଉଁ ଅଞ୍ଚଳରେ ରାଜସ୍ୱର ରାଜକୋଷ ଭରପୁର, ସେହି ଅଞ୍ଚଳର ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି କାହାରି ନିଘା ନାହିଁ। ପ୍ରଦୂଷଣ ମାପିବା ପାଇଁ ଚାରୋଟି ସ୍ଥାନରେ ମେସିନ୍ ଲଗାଯାଇଛି। ଏତିକିରେ ସହି ପଡ଼ିଛି ପ୍ରଦୂଷଣ ବିଭାଗ। ରକ୍ଷଣାବେକ୍ଷଣ ପାଇଁ ପଦକ୍ଷେପ ନିଆଯାଉନାହିଁ କି ପ୍ରଦୂଷଣ ରୋକିବା ପାଇଁ କୌଣସି ଚେଷ୍ଟା ମଧ୍ୟ କରାଯାଉନି ବୋଲି ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀ କେନ୍ଦୁଝର କାର୍ଯ୍ୟାଳୟରେ ରହି ନିଜ ଦାୟିତ୍ୱ ତୁଲାଇବାର ଦୃଢ଼ୋକ୍ତି କରୁଥିବା ବେଳେ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା ହୋଇଛି। ଆଜିର ଷଷ୍ଠ ପ୍ରମୁଖ ଖବର, ଜଣେ ଅଧିକାରୀ ପାଖରେ ଥିଲେ ଏକାଧିକ ସରକାରୀ ଗାଡ଼ି। କାରଣ ବାବୁ ଜଣଙ୍କ ତିନୋଟି ବିଭାଗରେ ଥିଲେ ସଚିବ। ସିବିଆଇ ସମନ କରିଥିବା ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରଙ୍କ ବୟାନରୁ ଏକଥା ସ୍ପଷ୍ଟ ହୋଇଛି। ସିବିଆଇ ସମନ ପରେ ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଏହି ଚର୍ଚ୍ଚାରେ ନିଆଁ ଲଗାଇଛି ବିଷ୍ଣୁପଦଙ୍କ ଡ୍ରାଇଭରଙ୍କର ବୟାନ। ଡ୍ରାଇଭର ନୃସିଂହ ଶତପଥୀ କହିଛନ୍ତି, ତାଙ୍କ ସହ ଆଉ ଦୁଇଟି ବିଭାଗର ଗାଡ଼ି ଡ୍ରାଇଭରକୁ ମଧ୍ୟ ଜେରା କରିଛି ସିବିଆଇ। ଆଜିର ସପ୍ତମ ପ୍ରମୁଖ ଖବର, ସିବିଆଇ ତଦନ୍ତ ଯେତିକି ଆଗାଉଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଇଏଏସ୍ ବିଷ୍ଣୁପଦ ସେଠୀରୁ ଡାକରା ଆସିବା ପରେ ନେତା ବାବୁଙ୍କୁ ଛାଡ଼ି ଧଡ଼ ଧଡ଼। କେମିତି ନିଜ ପଦବୀର ଅପବ୍ୟବହାର କରି କଣ୍ଟ୍ରାକ୍ଟରଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ସ୍ଥାନକୁ ଆସିଛନ୍ତି ବିଷ୍ଣୁପଦ ଅଡ଼ୁଆରେ ପଡ଼ିଲେ, ତାହା ସାମ୍ନାକୁ ଆସିଛି। ସେପଟେ ରବିବାର ସତ୍ତ୍ୱେ ବ୍ରିଜ୍ ଆଣ୍ଡ ଗ୍ରୁପ୍ କମ୍ପାନୀ ଯାଇ ଘଟିଛି ସିବିଆଇ। ନେତା ବାବୁଙ୍କ ଛାତି ଧଡ଼ ଧଡ଼। କୁହାଯାଉଛି, ଆଇଏଏସ୍ ବିଷ୍ଣୁପଦ ସେଠୀ ଆଉ ନୂଆ ବଡ଼ ଚେହେରାକୁ ଖୁବ୍ ଶୀଘ୍ର ସମନ କରି ସିବିଆଇ ଅଫିସକୁ ଘୋଷଣା କରାଯିବ। ସେଠାରେ 11 ତାରିଖ ଦିନ 10ଟା ସୁଦ୍ଧା ହାଜର ହେବା ପାଇଁ ସମନ ପାଇଥିଲେ ସୁଦ୍ଧା ବିଷ୍ଣୁ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇନାହାନ୍ତି। କିନ୍ତୁ ବିଷ୍ଣୁଙ୍କ ଝାଡ଼ବୁହା ଜେରା ପାଇଁ ପ୍ରସ୍ତୁତ କରିଛି ଦିଲ୍ଲୀର ସ୍ୱତନ୍ତ୍ର ଟିମ୍, କାହିଁକିନା ସିବିଆଇ ହାତରେ ପୁଳା ପୁଳା ପ୍ରମାଣ ଲାଗି ରହିଛି। ଏଥିସହିତ ଆଜିର ମୁଖ୍ୟ ଏବଂ ବିଶେଷ ଖବର ସରିଲା। ଧନ୍ୟବାଦ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଏବଂ ଯଦି କିଛି ଭୁଲ ରହିଛି, ତେବେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଜୟ ଜୟ ହିନ୍ଦ, ଜୟ ଭାରତ। ଦି ଉତ୍କଳକୁ ଆସିଥିବାକୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।